ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ଆସିକା ଗେଷ୍ଟହାଉସ ଛାଡି ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ବସିଛନ୍ତି ତପସ୍ୱିନୀ। ଶୀତ କାକରକୁ ଖାତିର ନାହିଁ, ସେଇଠି ବସି ଦିନ ବିତୁଛି। ତମ୍ବୁ ତଳେ ରାତି କାଟୁଛନ୍ତି ତପସ୍ୱିନୀ। ନ୍ୟାୟ ନ ମିଳିବା ଯାଏ ଉଠିବେ ନାହିଁ ବୋଲି କହିଛନ୍ତି। ଗତକାଲି ପୋଲିସ ସୁମିତଙ୍କ ଘରକୁ ଯାଇଥିଲା, ବାପାଙ୍କ ସହ ଆଲୋଚନା କରିଥିଲା। ପୁଅ କେଉଁଠି ବୋଲି ପଚାରିଥିଲା ପୋଲିସ। ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆସନ୍ତାକାଲି ଶୁଣାଣି ଅଛି। ଗତ 9 ତାରିଖରେ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ସପ୍ତାହେ ଏକାଠି ରହିବା ପରେ ସୁମିତ ଏବେ ଛୁଟିରେ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଉପରେ 8 ଦିନ ଛୁଟି ନେଇଛନ୍ତି। ସ୍ୱାମୀ ଫେରୁନଥିବାରୁ ଆସିକା ଗେଷ୍ଟହାଉସ ଛାଡ଼ିଥିଲେ ତପସ୍ୱିନୀ। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି ଧାରଣାରେ ବସିଛନ୍ତି ତପସ୍ୱିନୀ ତାଙ୍କ ଶ୍ୱଶୁର ଘର ଆଗରେ। ଆଜିର ଚିତ୍ର କ'ଣ ରହୁଛି ଏବଂ ନ୍ୟାୟ ଆଶାରେ ସେ ରହିଛନ୍ତି?
ହଁ, ଦେଖନ୍ତୁ, ଗୋଟେ ପଟେ ତ ସେ ଧାରଣାରେ ବସିଛନ୍ତି ଆଉ ଏହା ସହିତ ତାଙ୍କର ଜିଦ୍ରେ ସେ ଅଟଳ ଅଛନ୍ତି ଯେ ତାଙ୍କୁ ଯେମିତି ହେଲେ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ଆଉ ଏକ ଡେଭଲପମେଣ୍ଟ ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ, ଅର୍ଥାତ୍ ଯୋଉ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀମାନଙ୍କର ଯୋଉ ସମ୍ମିଳନୀ ଥିଲା, ସେଠି ଯୋଉ କହିଛନ୍ତି, ପୋଲିସମାନଙ୍କୁ କହିଛନ୍ତି ଯେ ମହିଳା ଆଉ ଶିଶୁମାନଙ୍କର ସୁରକ୍ଷା ଦିଗରେ ପୋଲିସ ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିବା ପାଇଁ। ତ ତାକୁ ଦୃଷ୍ଟିରେ ରଖି ଆଶା କରାଯାଉଛି ଯେ ପୋଲିସ ମଧ୍ୟ ତାର ଟିକେ ମନ ବଦଳାଇବ, ଅର୍ଥାତ୍ ପୋଲିସ ଟିକେ ଏ ଦିଗରେ ହେଜିବ। କାରଣ ଲଗାତାର ଭାବେ ବ୍ରହ୍ମପୁର ପୋଲିସ ଜାଣିଛନ୍ତି ଯେ ତପସ୍ୱିନୀ କେଉଁ ପରିସ୍ଥିତିରେ ଆଉ କ'ଣ ଦାବି କରିକି ସେ ବର୍ତ୍ତମାନ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ବସିଥିଲେ, ପରବର୍ତ୍ତୀ ସମୟରେ ଚିତ୍ର ଯେତେବେଳେ ବଦଳିଗଲା, ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ସେ ଗେଷ୍ଟ ହାଉସରେ ଆଶ୍ରୟ ନେଇଥିଲେ, ସୁମିତଙ୍କ ସହିତ ରହିଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ସୁମିତ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି ଥରେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ପୁଣି ଥରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଗତକାଲିର ଯାହା ଡେଭଲପମେଣ୍ଟ ଥିଲା, ପୋଲିସର ଯୋଉ ବରିଷ୍ଠ ଅଧିକାରୀ କହିବା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ, ସେମାନେ ତପସ୍ୱିନୀଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଏହା ସହିତ ସୁମିତଙ୍କର ବାପାଙ୍କ ସହିତ ଆଲୋଚନା କରିଛନ୍ତି। ତ ଆଶା କରାଯାଉଛି ନିଶ୍ଚିତ ରୂପେ କିଛି ଗୋଟେ ସୁଫଳ ମିଳିବ, ନହେଲେ ତାକୁ ନେଇକି ପୁଣି ଥରେ ଲୋକମାନେ ଚର୍ଚ୍ଚା କରିବେ ଯେ କେବଳ ପୋଲିସ ଲୋକ ଦେଖାଣିବା ପାଇଁ ଆସିଲା, ପଚରା ଉଚରା କରି ଚାଲିଗଲା। ତ ତପସ୍ୱିନୀଙ୍କ ମୁହଁରୁ ଆମେ ଶୁଣିବା ଯେ ସିଏ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ପୋଲିସ ଯୋଉ ତାଙ୍କର ଗୋଟେ ଆଭିମୁଖ୍ୟକୁ ବଦଳାଇଛନ୍ତି, କ'ଣ ଆଶା କରୁଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଆଡ଼େ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ ଯେ ମହିଳାମାନଙ୍କର ଆଉ ଶିଶୁମାନଙ୍କର ସୁରକ୍ଷା ଦିଗରେ ପୋଲିସ ତ୍ୱରିତ ପଦକ୍ଷେପ ନେବା ପାଇଁ। ଆପଣ କ'ଣ ଆଶା କରୁଛନ୍ତି, ତାର କିଛି ଗୋଟେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି?
ହଁ, ନିଶ୍ଚୟ ଭାବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କିଛି ଏମିତି ଦେଇପାରିଥାନ୍ତି ନିର୍ଦ୍ଦେଶ ପୋଲିସମାନଙ୍କୁ, ତାହେଲେ ମୁଁ ତ ଏତିକି ଅନୁରୋଧ କରିବି ଯେ ଆମର ବ୍ରହ୍ମପୁର ଏସ୍ପିଙ୍କୁ, ଆଡ଼ିସନାଲ ଏସ୍ପିଙ୍କୁ, ଏସ୍ଡିପିଙ୍କୁ, ସବୁ ସାର୍ମାନଙ୍କୁ ଅନୁରୋଧ କରିବି ଯେ ଦୟାକରି ମୋତେ ଆପଣ ଟିକେ ସାହାଯ୍ୟ କଲେ, ଆଉଥରେ ଆସିକି ଟିକେ ତନାଘନା ଯଦି କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ମୋ ସ୍ୱାମୀ କେଉଁଠି ଅଛନ୍ତି, କୋଉଭଳି ଭାବେ ଅଛନ୍ତି, କ'ଣ ପାଇଁ ଏମିତି କରୁଛନ୍ତି, ଆଉ ମୋତେ ବି ଜଲ୍ଦି ଟିକେ ନ୍ୟାୟ ମିଳିଯାଆନ୍ତା, ଆଉ ଏ ଶୀତ କାକରରେ ମୋତେ ଆଟଲିଷ୍ଟ ବସିବା ପାଇଁ ପଡ଼ନ୍ତାନି। ଆଉ ସବୁ ନାରୀକି ବି
ଶୀତ କାକରରେ ବସିଛନ୍ତି ଆପଣ ମଧ୍ୟ, ମାନେ ଆପଣ ମଧ୍ୟ ତାଙ୍କୁ ସହଯୋଗରେ ହାତ ବଢେଇକି ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି। କ'ଣ କହିବେ, ଭାବୁଛନ୍ତି କି ଯେ ସମୟ ପାଖେଇ ଆସୁଛି ଯେତେବେଳେ କି ତପସ୍ୱିନୀଙ୍କୁ ନ୍ୟାୟ ମିଳିଯିବ ବୋଲି, ଅତି ଶୀଘ୍ର ମିଳିଯିବ ବୋଲି?
ଯେତେ ଶୀଘ୍ର ଆଜ୍ଞା ନ୍ୟାୟ ମିଳିବ। କାଲିକି ମାନେ ଅପେକ୍ଷା ଅଛି। କାଲିର ଅପେକ୍ଷାରେ ମାନେ ମାଜିଷ୍ଟ୍ରେଟ୍ ମାନେ କ'ଣ ମାନେ ରାୟ ଦେଉଛନ୍ତି କାଲି, କିନ୍ତୁ ସିଏ ଝିଅ ଘରକୁ ଯିବାଟା ହିଁ ଯିବ।
ମାନେ ସେଟା ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛନ୍ତି ନା ଆପଣ କିଛି ଗୋଟେ ଶକ୍ତି ପ୍ରୟୋଗ କରିବେ?
ନାଇଁ, ଶକ୍ତି ପ୍ରୟୋଗ ନାହିଁ, ମାନେ ଭଗବାନଙ୍କର ଆଶୀର୍ବାଦ ଅଛି। ଝିଅ ବି ଚାହୁଁଛି ସିଏ ତା ଘରକୁ ଯିବ, ସେ ନିଶ୍ଚୟ ଯିବ। ସେ ଝିଅର ଆଶା ଆଉ ଭରସା ଅଛି, ନିଶ୍ଚୟ କାଲିକି ସିଏ ଘରକୁ ଯିବ।
ହଁ, ନିଶ୍ଚୟ ଭାବେ। ଦେଖନ୍ତୁ, ନ୍ୟାୟାଳୟ ଉପରେ ଭରସା କରିବା ଛଡ଼ା ମୁଁ ଆଉ କିଛି ବି ନାହିଁ। ମାନ୍ୟବର ଏସ୍ଡିଜିଏମ୍ ସାର୍ଙ୍କ ଉପରେ ମୁଁ ପୁରାପୁରି ଭରସା ରଖିଛି। ମୁଁ ଅନୁରୋଧ କରୁଛି ଯେ ଡେଟ୍କୁ ନ ଘୁଞ୍ଚା ଯାଇକି ମେନ୍ ପିଟିସନର ଶୁଣାଣି କାଲି ମାନ୍ୟବର ଏସ୍ଡିଜିଏମ୍ ଟିକେ କଲେ, ଆଟଲିଷ୍ଟ ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ତାଙ୍କ ଝିଅ ବୋଲି ଟିକେ ଭାବନ୍ତୁ। ଜାଣିଛି କୋର୍ଟର ଏମିତି କିଛି ବି ନିୟମ ନାହିଁ, କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ପର୍ସନାଲି ସାର୍ଙ୍କୁ ଯେ ସାର୍ ପ୍ଲିଜ୍ ଦୟା କରନ୍ତୁ, ଆପଣ ଟିକେ ଦୟାକରି ମାନେ ମେନ୍ ପିଟିସନର ଶୁଣାଣି ଆପଣ ଟିକେ ଦେଲେ, ଯୋଉଟା ଆଇନଗତ ଭାବେ ଅଛି ଯେ ଗୋଟେ ଝିଅ ରହିପାରିବ,
ମଧ୍ୟବର୍ତ୍ତୀକାଳୀନ ରିଲିଫ ଟିକେ ମିଳିବ ଆପଣଙ୍କୁ।
ଆଜ୍ଞା। ଆଉ ଜନସାଧାରଣ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ସାହାଯ୍ୟ କରନ୍ତୁ।
କରୁଥିଲେ ତପସ୍ୱିନୀ ବି ଯେମିତି କହୁଥିଲେ, ଆସନ୍ତାକାଲିକୁ ସମସ୍ତଙ୍କ ନଜର ରହୁଛି, କାହିଁକି ନା ଯେଉଁ ରିଲିଫ ପାଇଁ ପିଟିସନ ଦାଖଲ କରାଯାଇଥିଲା ତପସ୍ୱିନୀଙ୍କ ପକ୍ଷରୁ, ଆସନ୍ତାକାଲି ରହୁଛି, ଅର୍ଥାତ୍ 20 ତାରିଖରେ ଏହାର ଶୁଣାଣି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ଏ ଦିଗରେ ଆମ ସହିତ ଆଲୋଚନା କରୁଥିଲେ।